କରୋନା ମୃତକଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ରହିଛି। କିନ୍ତୁ କିଛି ରାଜ୍ୟ ମୃତକଙ୍କର ପରିବାରକୁ ଆର୍ଥିକ ଅନୁଦାନ ଦେଇନାହାନ୍ତି। ତେଣୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ରାଜସ୍ଥାନ ସମେତ ଅନେକ ରାଜ୍ୟ ଉପରେ ଏହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ଚେତାବନୀ ବି ଦେଇଛନ୍ତି। କୋର୍ଟ ମହାରାଷ୍ଟ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଏଯାବତ୍ କୌଣସି ମୃତକଙ୍କ ପରିବାରକୁ ଆର୍ଥିକ ଅନୁଦାନ ଦିଆଯାଇ ନାହିଁ। ଏପରି କାମ ଗ୍ରହଣୀୟ ନୁହେଁ। କେତେଜଣ କରୋନା ମୃତକଙ୍କ ପରିବାରକୁ ପଇସା ଦିଆଯାଇଛି, ତାର ଏକ ଷ୍ଟାଟସ୍ ରିପୋର୍ଟ ବିଭିନ୍ନ ରାଜ୍ୟ ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ଏମ୍ଆର୍ ଶାହ ମହାରାଷ୍ଟ୍ର ସରକାରର ଓକିଲ ସଚିନ ପାଟିଲଙ୍କୁ କହିଛନ୍ତି, ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ତାହା ଗ୍ରହଣୀୟ ନୁହେଁ। ଏ ରିପୋର୍ଟ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ, କୋର୍ଟକୁ ନୁହେଁ। ରାଜ୍ୟରେ କରୋନାରେ 1 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ହେଲେ ଏଯାବତ୍ 37,000 ଆବେଦନ ଗ୍ରହଣ ହୋଇଛି। ହେଲେ କୌଣସି ଆବେଦନକାରୀଙ୍କୁ ତାଙ୍କ ପ୍ରାପ୍ୟ ମିଳିନି। ସେପରି ରାଜସ୍ଥାନ ସରକାରକୁ କରୋନା ମୃତକଙ୍କ ପରିବାରକୁ ଆର୍ଥିକ ଅନୁଦାନ ଦେବାକୁ କହିଛନ୍ତି। ରାଜସ୍ଥାନରେ ପ୍ରାୟ 9,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି, କିନ୍ତୁ ଏଯାବତ୍ 595 ଜଣଙ୍କ ଆବେଦନ ମିଳିଛି। ପଶ୍ଚିମବଙ୍ଗରେ 19,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 467 ଜଣଙ୍କର ଆବେଦନ ମିଳିଛି। ହେଲେ 110 ଜଣଙ୍କୁ ଆର୍ଥିକ ଅନୁଦାନ ଦିଆଯାଇଛି। ତେବେ ୟୁପିରେ 2,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଥିବା ବେଳେ 16,518 ଜଣଙ୍କର ଆବେଦନ ମିଳିଛି। 9,372 ଜଣଙ୍କୁ କ୍ଷତିପୂରଣ ଦିଆଯାଇଛି। ଏ ପ୍ରସଙ୍ଗରେ 10 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ।